ଆତ୍ମନିର୍ଭରଶୀଳ ହେବା ପାଇଁ ମହିଳାଙ୍କୁ ଖଲିଦନା ମେସିନ ବଣ୍ଟନ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧୀନସ୍ଥ ଭବାନୀପାଟଣା ବନାଞ୍ଚଳ ଅଧିକାରୀଙ୍କ ତରଫରୁ ସରିଆ ବନ ସଂରକ୍ଷଣ ସମିତିର ଏସ୍ଏଚ୍ଜି ମହିଳାମାନଙ୍କୁ ଆମ ଜଙ୍ଗଲ ଯୋଜନା ମାଧ୍ୟମରେ ବନ ବିଭାଗ ଗୋଟିଏ ପାଦ ଆଗେଇ ଆସି ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଖଲିଦନା ତିଆରି ମେସିନ୍ ଯୋଗାଇ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଜୋନ୍ 2 ସଦସ୍ୟା କୁମାରୀ ରୀନା ଭୋଇ ଏବଂ ସମ୍ମାନିତ ଅତିଥି ଭାବରେ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ନୃତ୍ୟରାଜ ମାଝୀ, ସମିତି ସଭ୍ୟ ଶ୍ରୀମତୀ ନନ୍ଦିନୀ ଭୋଇ, ଶାନ୍ତପୁର ବନପାଳ ଶ୍ରୀଯୁକ୍ତ ରତ୍ନାକର ଧରୁଆ, ବନରକ୍ଷକ ଶ୍ରୀଯୁକ୍ତ ଦ୍ୟାଲୁ ରାଉତ, ପିଏନ୍ଜିଓ କର୍ମକର୍ତ୍ତା ଉମେଶ ଚନ୍ଦ୍ର ଗୌଡ଼, ସରିଆ ବନ ସଂରକ୍ଷଣ ସମିତିର ସଭାପତି ପ୍ରମୋଦ ଜାନି ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।